ବାବା ଫୁଲେଶ୍ୱର କାଜୁ ଚାଷୀ ସଂଘର ବୈଠକ। ନୟାଗଡ଼ ଜିଲ୍ଲାର ଏକମାତ୍ର କାଜୁ ଚାଷୀ ସଂଘର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବାବା ଦୁତିକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏହି ସଂଘର ଉଦ୍ଦେଶ୍ୟ, ସରକାରଙ୍କ ବହୁ କାଜୁ ଜଙ୍ଗଲ ସାଧାରଣ ଲୋକ ବିନା ଟେଣ୍ଡରରେ ଆଦାୟ କରୁଥିଲେ। କିନ୍ତୁ ଏହି କାଜୁ ଚାଷୀ ସଂଘ ସରକାରଙ୍କ ନିୟମ ଅନୁଯାୟୀ ସରକାରଙ୍କଠାରୁ ନିଲାମ ଆଣି ବହୁ ବେକାରୀ ଯୁବକ ରୋଜଗାରକ୍ଷମ ହୋଇପାରିଛନ୍ତି। ଏହିଭଳି ଏକ କାଜୁ ଜଙ୍ଗଲକୁ ନେଇ ସମସ୍ୟା ଥିବାରୁ ବୁଢ଼ା ବୁଢ଼ିଆଣୀ ଜଙ୍ଗଲ ଓ ପରିବେଶ ସୁରକ୍ଷା କମିଟି ସହ ବାବା ଫୁଲେଶ୍ୱର କାଜୁ ଚାଷୀ ସଂଘର 100ରୁ ଉର୍ଦ୍ଧ୍ୱ ସଭ୍ୟଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ ପକ୍ଷଙ୍କ ଆପୋଷ ଆଲୋଚନାରେ ସମାଧାନ ହୋଇଥିଲା। ଏଥିରେ ସଭାପତି ସଞ୍ଜୀବ କୁମାର ବେହେରା, ସମ୍ପାଦକ ଦେବରାଜ ବେହେରା ସହ ଉଭୟ କମିଟିର 100ରୁ ଉର୍ଦ୍ଧ୍ୱ ମେମ୍ବର ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।